ନମସ୍କାର ସମସ୍ତଙ୍କୁ। ଆମର ତାଲବ ଗାଁର 2025 ବଏଲ୍ ଯାତ୍ରା ମା ସମଲେଶ୍ୱରୀଙ୍କର ପୂଜାକେ ହାର୍ଦ୍ଦିକ ସ୍ୱାଗତ। ଜୟ ମା ସମଲେଇ। ଓଁ ମାତ ମାୟା କୁଣ୍ଡଳିନୀ କ୍ରିୟା ମଧୁମତେ କାଳୀ କଳା ମାଳିନୀ ମାତଙ୍ଗିର ବିଜୟା ଜୟା ଭଗବତୀ ଦେବୀ ଶିବା ସମ୍ଭବୀ। ଶ୍ରୀ ଭଗବତୀ ଶରଣ ମା ସମଲେଶ୍ୱରୀଙ୍କ ଅନନ୍ତ କୋଟି ଚରଣରେ ମୋର ଅନନ୍ତ କୋଟି ବ୍ରତ ମୁଡ଼ିଆ। ମା ଭଗବ ତାର ପନତ କାନରେ ସମକୁ ଢାପିକି ରଖିଥାଉ। ଆଉ ବିଶେଷ କରି ଏ ତାଲବ ଗାଁର ଗ୍ରାମବାସୀ ଯାହା ଅଛନ୍, ଏ ଅଖଣ୍ଡ ବଳ ପଶ୍ଚିମ ଓଡ଼ିଶାର ମା ଯେତ୍କି ଅଛନ୍ ଭକତ ମାନଙ୍କୁ ତାର ପନତ କାନେ ଢାପି ରଖିଥାଉ। ଆଉ ମାର କଥା କହିଲେ ତ ବହୁତ ହେଇଯିବ, ଆମେ ଛୋଟ ମୁହେଁ କାଣା ବଡ଼ କଥା କହେମୁ। ମାଙ୍କର ଆମର ପୂଜା ଅଷ୍ଟମୀ, ଦେବ ଉତ୍ଥାପନ ଅଷ୍ଟମୀ ବୋଲସନ୍ ତାହାକେ, ଦେଉଠିନି ଅଷ୍ଟମୀ ବୋଲସନ୍ ତାହାକେ। ଅଷ୍ଟମୀ ଦିନ ଆମର ମା ସମଲେଶ୍ୱର ପୂଜା ଆରମ୍ଭ ହେସି। ଆଉ ମାଙ୍କର ପହଲା ଉଆଁସ ଦିନ ବଇଲ ଉଠା ଯାଏସି, ଯେନ୍ତା ବୋଲ ପହଲା ପୁରୁହା ବଇଲ ଉଠା ହେସି। ତାପରେ ମାଙ୍କର ମୁଖ୍ୟ ମା ଯେନ୍ ଦିନ ସ୍ଥାପିତ ହେଇଥିଲେ, ମା ତ୍ରୟୋଦଶୀ ଦିନ, ଆଶ୍ୱିନ ମାସ ଶୁକ୍ଳ ତ୍ରୟୋଦଶୀ ଦିନ ମା ସ୍ଥାପିତ ହେଇଥିଲେ ବୋଲି ତାଙ୍କର ସ୍ମରଣାରେ ଆମର ଗାଁରେ ସବୁ ପ୍ରତ୍ୟେକ ବର୍ଷ ଆବାହନ ମାନେ ଆମେ ତ ନାଇଁ ଜାନି, ଆବାହନ କାଳନୁ ତ୍ରୟୋଦଶୀ ବଇଲଟା ଆମେ ପାଳନ କରି କରି ଆସୁ। ଆଉ ତ୍ରୟୋଦଶୀ ବଇଲଟା ଇ ଆମର ଲାଗି, ଆମର ଗାଁ ଲାଗି ଗର୍ବ ନୁହେଁ, ଆମର ପଶ୍ଚିମ ଓଡ଼ିଶାର ଲାଗି ଗର୍ବ ହେ। ଆଉ ଏତ୍କି କହେମି, ମା ସମଲେଶ୍ୱରୀଙ୍କର ଆମେ ସମସ୍ତ ଯେତେ ଆମର ଦର୍ଶକମାନଙ୍କୁ ଏତ୍କି ନିବେଦନ କରମି, ସମସ୍ତେ ଆସୁନ୍ ମାଙ୍କ ଦର୍ଶନ କରିକରି। ସମସ୍ତେ ଇ ବର୍ଷ ନା ହେଲା ଆର ବର୍ଷ ଯେବେ ହଉ ଆସୁନ୍ ମାଙ୍କ ଦର୍ଶନ। ଆଉ କେତେ ପ୍ରତ୍ୟକ୍ଷ ନିଜେ ଆପଣ ଅନୁଭବ କଲେ ହିଁ ଜାଣିପାରିବେ ଦେବୀଙ୍କର ମା ପ୍ରତ୍ୟକ୍ଷ କାଣା ହେଇଛି ଦେବୀଙ୍କର। ଆଉ ଆମେ ତ କହିଦେଲେ, ମୁଇଁ ତ ଭକତ, ମୁଇଁ ପୂଜାରୀ ଲୋକ, କହିଦେଲେ ନା ହୁଏ। ମାଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ପାଇବାର ଅଛି, ମାଙ୍କର ଶରଣାପନ୍ନ ନିଜେ ହେବାର୍କେ ପଡ଼ବା ଆଜ୍ଞା। ଆପଣମାନେ ଆଉ ଥରେ ହେଲେ ଆସିକରି ଦେଖୁନ୍ ମାଙ୍କ, ଏଇଟା ଅନୁରୋଧ ଏ ଦାସର, ଏତ୍କି ଅନୁରୋଧ ଏ। ଜୟ ମା ସମଲେଶ୍ୱରୀ।